ଆଜିର ଏ ଭିଡ଼ିଓଟି ଦେଖିଲା ପରେ ଯେଉଁମାନେ ବାଇଗଣ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ନିଶ୍ଚିତ ମାଗି ମାଗି ବାଇଗଣକୁ ନିଶ୍ଚିତ ଖାଇବେ। ଏଭଳି ପ୍ରକାରରେ କଲେ ନିଶ୍ଚିତ ସେମାନେ ବି ଖାଇବେ। ରେସିପିଟି କେମିତି ହେଇଛି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ବାଇଗଣ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କଷି ଆଉ କଅଁଳିଆ ବାଇଗଣ ନେଇଛି। ବାଇଗଣକୁ ମୁଁ ପୂର୍ବରୁ ଧୋଇ ଦେଇଥିଲି। ତାପରେ ମୁଁ ଦୁଇ ଫାଳ କରିକି ବାଇଗଣକୁ କାଟିଛି। ଏବେ ଆମେ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବାଇଗଣରେ ଲାଗିବା ଅନୁସାରେ ଆମେ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ବାଇଗଣ ମସଲା କରିବା ପାଇଁ ସବୁବେଳେ କଅଁଳିଆ ଆଉ ଫ୍ରେଶ୍ ବାଇଗଣ ବ୍ୟବହାର କରିବେ। ଏବେ ମୁଁ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ମ୍ୟାରିନେଟ୍ ହେଇଥିବା ବାଇଗଣକୁ ପକାଇଦେବା। ପକାଇକି ତାକୁ ଏମିତି ଭାବରେ ଏକର ସେକର କରି କଭର କରିକି ଆମେ ଗୋଟା ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବା। ବାଇଗଣକୁ ବେଶୀ କଭର କରିକି ଭାଜିବେ ନାହିଁ, ନହେଲେ ବାଇଗଣଟି ବେଶୀ ସିଝିଯିବ। ଗୋଟା ସାଇଡ଼୍ ହେଇଗଲା ପରେ ଆମେ ତାକୁ ଆଉ ଗୋଟା ସାଇଡ଼୍କୁ ଓଲଟେଇ ଦେବା। ବାଇଗଣ ମସଲାକୁ କରିବା ପାଇଁ ସବୁବେଳେ ଏମିତି ଛୋଟ ସାଇଜ୍ର ବାଇଗଣକୁ ବ୍ୟବହାର କରିବେ। ଏବେ ଆମେ ଆଗେ ପିଆଜ ଆଉ କଞ୍ଚା ଲଙ୍କାକୁ ବାଟିଦେବା ଭଲ ଭାବରେ ଚିକଣ କରିକି। ଏବେ ଆଉ ଗୋଟେ ମସଲା ପ୍ରସ୍ତୁତ ଅଲଗା କରିବା। ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତକ, ତାକୁ ବି ଆମେ ସେଇ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଚିକଣ କରିକି ବାଟିଦେବା। ଆମର ପୂର୍ବରୁ ବାଇଗଣଟି ହେଇଯାଇଛି। ଏବେ ଆମେ ସେଇଥିରେ ହିଁ ପକାଇଦେବା ପିଆଜ ଆଉ କଞ୍ଚା ଲଙ୍କା ବଟା। ତାକୁ ଆମେ ଗୋଟା ମିନିଟ୍ ପର୍ଯ୍ୟନ୍ତ ବାସ୍ ଟିକେ ଫ୍ରାଏ କରିବା। ବାଇଗଣକୁ ବେଶୀ ଗୋଳେଇବେ ନାହିଁ, ନହେଲେ ବାଇଗଣଟି ବେଶୀ ମେଲ୍ଟ ହେଇଯିବ। ଏବେ ଆମେ ସେଇଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆମେ ଯେହେତୁ ବାଇଗଣରେ ପୂର୍ବରୁ ଲୁଣ ପକାଇଥିଲେ, ଏବେ ଆମେ ଆଉ ଟିକେ ଲୁଣ ପକାଇବା। ଏବେ ଆମେ ଯେଉଁ ସୋରିଷ ଆଉ ପୋସ୍ତକ ବଟାକୁ ଦେଇଥିଲେ, ସେଇଆକୁ ଦେଇଦେବା। ତାକୁ ଦେଇକି ଆମେ ଅଳ୍ପ ଟିକେ ପାଣି ଦେବା। ବାଇଗଣକୁ ବେଶୀ ଗୋଳେଇବେ ନାହିଁ, ନହେଲେ ମେଲ୍ଟ ହେଇଯିବ। ଆଉ ତାକୁ ଆମେ କଭର କରିକି ତାକୁ ସିଝିବାକୁ ଛାଡ଼ିଦେବା। ଆଉ ଏମିତି ଭାବରେ ତାକୁ ଗୋଳେଇବେ, ଜମାରୁ ବି ବେଶୀ ଗୋଳେଇବେ ନାହିଁ। ଆଞ୍ଚକୁ ସବୁବେଳେ ମିଡ଼ିୟମରେ ରଖିବେ। ଆଉ ଯେତେବେଳେ ମସଲା ପ୍ରସ୍ତୁତ କରିବେ, ସେତେବେଳେ ସୋରିଷର ପରିମାଣ ସବୁବେଳେ କମ୍ କରୁଥିବେ, ନହେଲେ ମସଲାଟି ପିତା ଲାଗିବ। ଆଉ ମସଲାଟି ଯେତେବେଳେ ପକାଇବେ, ସେତେବେଳେ 5 ମିନିଟ୍ ଯାଏଁ ନିଶ୍ଚୟ ତାକୁ ସ୍ଲିମ୍ ଆଞ୍ଚରେ ତାକୁ କଭର କରିକି ନିହାତି ସିଝେଇବେ, ତାହେଲେ ଯାଇ ବାଇଗଣ ମସଲାଟି ପ୍ରପରଲି ଟେଷ୍ଟ ଆସିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରନ୍ତୁ। ଜୟ ଜଗନ୍ନାଥ।